ବିଜେଡି ଓ ବିଜେପି ଫୋକସରେ ରହିଛି ସମ୍ବଲପୁର ଜିଲ୍ଲା। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ପାରୁଥିବାରୁ ଜିଲ୍ଲା ରାଜନୀତି ସରଗରମ ହୋଇଯାଇଛି। ସେପଟେ ଧର୍ମେନ୍ଦ୍ରକୁ କାଉଣ୍ଟର କରିବାକୁ ଆଗକୁ ବାହାରିଛନ୍ତି ବିଜେଡି। ସଂଗଠନ ରାଜନୀତି ଚଳଚଞ୍ଚଳ କରିଥିବା ବେଳେ ରେଙ୍ଗାଲି ପାଇଁ ମଧ୍ୟ ଦୁଇ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। 2009ରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା ବେଳେ 2009ରୁ 2019 ପର୍ଯ୍ୟନ୍ତ ରେଙ୍ଗାଲିରେ ତିନିଥର ନିର୍ବାଚନ ହୋଇଥିବା ବେଳେ ସବୁ ଦଳ ବିଜୟୀ ସ୍ୱାଦ ଚାଖିଛନ୍ତି। 2009ରେ କଂଗ୍ରେସ, 2014ରେ ବିଜେଡି ଓ 2019ରେ ବିଜେପିକୁ ରେଙ୍ଗାଲିବାସୀ ସୁଯୋଗ ଦେଇଛନ୍ତି। ସେହିପରି ସବୁଥର ନୂଆ ମୁହଁ ବିଧାୟକ ହେଉଛନ୍ତି। ତେଣୁ 2024ରେ ବିଧାୟକ କିଏ ହେବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। 2024 ନିର୍ବାଚନରେ ପୁଣି ବିଜେଡି ଓ ବିଜେପି ମୁହାଁମୁହିଁ ହେବାର ସମ୍ଭାବନା ରହିଛି। କାହିଁକିନା 2009 ପରଠାରୁ କଂଗ୍ରେସର ଭୋଟ ହାର କମି କମି ଚାଲିଛି। 2009ରେ ଉଭୟ ବିଜେଡି ଓ ବିଜେପି ନେତା ସ୍ୱାଧୀନ ଭାବେ ଲଢ଼ିବାରୁ କଂଗ୍ରେସ ବାଜିମାର କରିଥିଲା। ଦୁର୍ଯ୍ୟୋଧନ ଗରଡ଼ିଆ ବିଧାୟକ ହେବାର ସଫଳ ହୋଇଥିଲେ, କିନ୍ତୁ 2014ରେ ସେ ତୃତୀୟ ସ୍ଥାନଠୁ ଠେଲି ହୋଇଯାଇଥିଲେ। ବିଜେଡିର ରମେଶ ପାଟୁଆ ଓ ବିଜେପି ନେତା ନାଉରୀ ନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ମାତ୍ର 2000 ଭୋଟରେ ହାରିଥିବା ନାଉରୀ କିନ୍ତୁ 2019 ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ହାୱା ବଢ଼ିବାରୁ ସେ 74,000 ଭୋଟ ପାଇଁ ବାଜିମାର କରିଥିଲେ। ପୁଣି ଥରେ ତାଙ୍କୁ ବିଜେପି ଟିକେଟ୍ ମିଳିବା ନିଶ୍ଚିତ ହୋଇଯାଇଛି। ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡି ବଢ଼ିବାରୁ ତାହା ନାଉରୀଙ୍କୁ ଅକୁଳରେ ପକାଇ ଦେଇଛି। ଏସବୁ ଭିତରେ କିଏ ବିଜେଡି ଟିକେଟ୍ ପାଇବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ତିନୋଟି ନିର୍ବାଚନରେ ସବୁବେଳେ ବିଜେଡି ପ୍ରାର୍ଥୀ ବଦଳାଇ ଆସୁଛି। 2009ରେ ସନାତନ ବିଶି ବିଜେଡି ଟିକେଟ୍ ପାଇଥିବା ବେଳେ 2014ରେ ଟିକେଟ୍ ପାଇଥିଲେ ରମେଶ ପାଟୁଆ। ରମେଶ ବିଜୟୀ ହେଉଥିଲେ ବି 2009ରେ ବିଜେଡି ତାଙ୍କ ବଦଳରେ ରୀନା ତନ୍ତୀଙ୍କ ଉପରେ ଭରସା କରିଥିଲା। ଗତ ନିର୍ବାଚନରେ କଂଗ୍ରେସର ଭୋଟ 10,000 ତଳେ ଥିବାରୁ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିଲା ଭଳି ମନେ ହେଉନାହିଁ। ଏଭଳି ସ୍ଥିତିରେ ବିଜେଡିରେ ଏବେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥର ନବୀନ ପଟ୍ଟନାୟକ ମହିଳାଙ୍କ ଉପରେ ଫୋକସ୍ କରିଛନ୍ତି। ତେଣୁ ରୀନା ତନ୍ତୀ ଓ ଟାଣୁଆ ବିଜେଡି ନେତା ଗାନ୍ଧୀ ବେହେରାଙ୍କ ଝିଅ ମନିକା ବେହେରା ରେସ୍ରେ ଅଛନ୍ତି। ମନିକା ଏବେ ଗାଁ ଗାଁ ବୁଲି ସଂଗଠନରେ ଲାଗି ପଡ଼ିଛନ୍ତି। ସେହିପରି ପୂର୍ବତନ ବିଧାୟକ ରମେଶ ପାଟୁଆ ଆଉ ଅମର ତାଣ୍ଡିଆ ଆଶାୟୀ ଅଛନ୍ତି। ଗୋଟିଏ ପଟେ ବିଜେଡିର ଟିକେଟ୍ ଅଙ୍କ ଗୋଳମାଳିଆ ଥିବା ବେଳେ ବିଜେପି ନାଉରୀ ନାୟକଙ୍କୁ ପୁଣି ଥରେ ଟିକେଟ୍ ଦେବା ନିଶ୍ଚିତ ହୋଇଯାଇଛି। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ବିଜେପି ପୁଣି ଥରେ ବାଜି ମାରିଲେ ଆଶ୍ଚର୍ଯ୍ୟ ହେବାର ନାହିଁ।